ମୋତେ 12 ବର୍ଷ ସରିନି, ମୁଁ ପାଠ ପଢ଼ୁନାହିଁ, ଗାଈ ଚଲାଇଛି।
ଲୋକନାଥ ପାଠପଢ଼ାରୁ ବଞ୍ଚିତ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଧାର କାର୍ଡ ନଥିବାରୁ ସ୍କୁଲ ଯାଇପାରୁନାହାନ୍ତି ପିଲା। 12 ବର୍ଷର ପିଲା ସ୍କୁଲ ଯାଇନପାରି ଗାଈ ଚରାଉଛନ୍ତି। ଜନ୍ମ ପ୍ରମାଣପତ୍ର ନଥିବାରୁ ବାହାରି ପାରୁନି ଆଧାର କାର୍ଡ। ସୀମାନ୍ତ ଅଞ୍ଚଳରେ ଏମିତି ଚାଲିଛି ପାଠପଢ଼ା। କୋରାପୁଟ ବନ୍ଧୁଗାଁ ବ୍ଲକର ଏ ହେଉଛି ପେଦାଲୋଡ଼ା ପଞ୍ଚାୟତ। ଆଉ ଖାଲି ଏହି ପଞ୍ଚାୟତର 40ରୁ ଅଧିକ ପିଲାଙ୍କର ନାହିଁ ଆଧାର କାର୍ଡ। ଫଳରେ ସ୍କୁଲରେ ହୋଇପାରୁନି ଆଡମିସନ, ପାଠ ପଢ଼ିପାରୁନାହାନ୍ତି ପିଲା। କିଏ ମୋବାଇଲରେ ବ୍ୟସ୍ତ ତ ପୁଣି କିଏ କ୍ରିକେଟ ଖେଳରେ। ଏମିତି ଅନେକ ପିଲା ଏବେ ପାଠପଢ଼ାରୁ ବଞ୍ଚିତ ହୋଇ ଖେଳକୁଦ ସହ ଛେଳି, ମେଣ୍ଢା ଏବଂ ଗାଈ ଗୋରୁ ଚରାଇବାରେ ଲାଗିଛନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଏମାନେ ଆଜି ପାଠ ପଢ଼ିବାରୁ ବଞ୍ଚିତ। ପ୍ରଶାସନିକ ଅବହେଳା ତଥା ନାନା ସମସ୍ୟା ଯୋଗୁଁ ପିଲାମାନଙ୍କ ଜନ୍ମ ସାର୍ଟିଫିକେଟ୍ ବାହାରି ପାରୁନଥିବା ବେଳେ ଏଥିଲାଗି କିଛି ସ୍ଥାନରେ ଟଙ୍କା ମଗାଯାଉଥିବା ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି।
କିଛି ଡକ୍ୟୁମେଣ୍ଟ ଦେଇନାହାନ୍ତି, ଡିସଚାର୍ଜ ଫର୍ମ ସେଟା ପାଇଁ ପଇସା ମାଗିଛନ୍ତି ସାର୍। ଆଧାର କାର୍ଡ ନଥିଲେ ଆମେ କୋଉଟା ଜଏନ୍ କରିବୁ ସାର୍? ସେନ୍ତା ରହିବ ଆଉ କ'ଣ କରିବାର ସାର୍?
7 ବର୍ଷ 8 ବର୍ଷ ପିଲା କୋଉଟା ଜଏନ୍ କରିପାରିବୁ ସାର୍? ଡିସଚାର୍ଜ ଫର୍ମ ନ ଦେଉନାହାନ୍ତି, ଆଧାର କାର୍ଡ଼ ହେଉନାହାନ୍ତି, ପଇସା ମାଗୁଛନ୍ତି ସାର୍। ଗୋଟେ ପିଲାକୁ ସାର୍ଟିଫିକେଟ୍ କରିବା ପାଇଁ 2000 ନାହିଁ, 4000 5000 ଏକ୍ସଟ୍ରା ମାଗୁଛନ୍ତି ସାର୍। ଆମର ମେଡ଼ିକାଲ ଡକ୍ଟର ଆଶା ହେଇକରି।
ସୂଚନା ଅନୁସାରେ ଗ୍ରାମବାସୀମାନେ ଆଧାର କାର୍ଡ କରିବାକୁ ଆଧାର ସେଣ୍ଟରକୁ ଗଲେ ଆବଶ୍ୟକ ପଡୁଛି ପିଲାର ଜନ୍ମ ପ୍ରମାଣପତ୍ର। ଆଉ ଜନ୍ମ ପ୍ରମାଣପତ୍ର ପାଇଁ ମମତା କାର୍ଡ ଧରି ମେଡିକାଲକୁ ଯାଇ ଦେଖାଇଲେ ଉତ୍ତର ମିଳୁଛି ପଞ୍ଜୀକରଣ ହୋଇନାହିଁ, ଅନଲାଇନରେ ଚଢ଼ିନାହିଁ। କେଉଁଠି ଏଏନ୍ଏମ୍ ଦିଦି ମେଡିକାଲକୁ ତଥ୍ୟ ଦେଇନାହାନ୍ତି ତ ଆଉ କେଉଁଠି ମମତା କାର୍ଡରେ ଜନ୍ମ ଆନ୍ଧ୍ରରେ ହୋଇଥିବା ଲେଖା ଅଛି। ଜନ୍ମ ପ୍ରମାଣପତ୍ର ପାଇଁ ଗଲେ ବିଳମ୍ବ ହୋଇଥିବାରୁ କୋର୍ଟ ଏଫିଡେଭିଟ୍ କରିବାକୁ କହୁଛନ୍ତି। ଆଉ ଏଥିଲାଗି ଜଣେ ପିଲା ପିଛା 10ରୁ 20 ହଜାର ଟଙ୍କା ଆବଶ୍ୟକ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ନିରାଶ ହୋଇ ଫେରୁଛନ୍ତି ଗରିବ ଆଦିବାସୀ ବାପା ମା। ଅନ୍ୟପଟେ ନିୟମ ଅନୁଯାୟୀ ଆବେଦନ କଲେ ସବୁକିଛି ସମ୍ଭବ ହେବ ବୋଲି କୋରାପୁଟ ସିଡିଏମ୍ଓ କହିଥିବା ବେଳେ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜାଗାରେ ଗଲେ ବି ବାର୍ଥ ସାର୍ଟିଫିକେଟ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଆଶା ୱାର୍କର, ତାପରେ ଏନ୍ଏମ୍ ୱାର୍କର, ଅଙ୍ଗନବାଡ଼ି ୱାର୍କର, ଏଇମାନଙ୍କୁ ଧରିକି ହିଁ ସେଟା କରିପାରିବେ। ସେଇମାନେ ତାଙ୍କୁ ମାନେ ସହଯୋଗ କରିବାକୁ ନିହାତି ଦରକାର।
କିନ୍ତୁ ଏଠି କରିନାହାନ୍ତି।
କରିନାହାନ୍ତି।
କେବଳ ଆନ୍ଧ୍ରା ସୀମାନ୍ତ ଜାଗା ନାହିଁ, ବନ୍ଧୁଗାଁ ବ୍ଲକ ଅଞ୍ଚଳରେ ବହୁତ ଜାଗାରେ ଏମିତି ଘଟଣା ଗୁଡ଼ାକ ବାହାରୁଛି। ପ୍ରାୟ ଅଧାରୁ ଅଧିକ ସ୍କୁଲ ଗୁଡ଼ାକ ଆମ ବନ୍ଧୁଗାଁ ବ୍ଲକରେ ଚାଲୁନାହିଁ। ନାମକୁ ମାତ୍ର ସରକାର, ନାମକୁ ମାତ୍ର ସ୍କୁଲ, ନାମକୁ ମାତ୍ର ଯୋଜନା, ଏମିତି ଏକା ଚାଲିଛି ଆମର।
ଏବେ ଦେଖାଯାଉଛି ବହୁତ ଗୁଡ଼ାଏ ଏପଟ ସେପଟ ଡିସ୍କ୍ରିପାନ୍ସି ରହୁଛି ନାଁ ଗୁଡ଼ାକରେ। ହଁ, ଏମିତି ମୋ ପାଖରେ କିଏ କିଏ କହୁଛନ୍ତି ଅଛି ବୋଲି, କିନ୍ତୁ ତା ପ୍ରୋସେସରେ ଯାହା ନିୟମ ଅନୁସାରେ ସେ ଅନୁସାରେ ସେମାନେ ପ୍ରୋସେସ୍ ପ୍ରୋସିଡ୍ କଲେ ହେବ। କେତେ ଦିନ ଭିତରେ ସେଇଟା ପଞ୍ଜୀକରଣ କରିବେ, ତାଠୁ ଅଧିକା ହେଲେ କିଏ ପରମିସନ୍ ଦେବ, କାର୍ଡ଼ ବର୍ଷେ ପରେ ହେଇଗଲେ କିଏ ପରମିସନ୍, ତା ସବୁ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ କଲେ ନିୟମ ଅନୁସାରେ ନିଶ୍ଚିତ ପାଇବେ।
ଏ ଚିତ୍ର ଭାତ ହାଣ୍ଡିରୁ ଗୋଟିଏ ପରି। ପୁରା ବନ୍ଧୁଗାଁ ବ୍ଲକର ଆନ୍ଧ୍ର ସୀମାନ୍ତ ଗାଁଗୁଡ଼ିକରେ ଶହ ଶହ ପିଲାଙ୍କର ସମାନ ଅବସ୍ଥା। କୋରାପୁଟ ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।